ହେ ଦେବ ହେ ଦୈତ ହେ ଜଗଦେକ ବନ୍ଧୋ, ହେ କୃଷ୍ଣ ହେ କେଶବ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମଂ, ହା ହା କଦାନୁଭବିତାସି ପଦଂ ଦୃଶୋ ମେ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସୁଦାମାଙ୍କ ଘର ଥିଲା ଅବନ୍ତୀ ନଗର। ଅବନ୍ତୀ ନଗରକୁ ସୁଦାମା ପଳେଇଲେ। ଆଜିର ଯେଉଁ ମହାକାଳେଶ୍ୱର ଉଜ୍ଜୟିନୀ, ଅବନ୍ତୀ ନଗରଟା ଆଜିକା ଦିନରେ ସେଟା ଉଜ୍ଜୟିନୀ ମହାକାଳେଶ୍ୱର, ଯେଉଁ ଉଜ୍ଜୟିନୀରେ ଅଛନ୍ତି, ସୁଦାମାଙ୍କର ଅବନ୍ତୀ ନଗରରେ ଘର ଥିଲା। ସୁଦାମା ଘରକୁ ଗଲେ, ବିବାହ କଲେ ଏବଂ ପିଲା ଛୁଆ ହେଲା। ବ୍ରାହ୍ମଣ ଲୋକ ବହୁତ ଦରିଦ୍ର, ବହୁତ ଗରିବ, ଖାଇବାକୁ ନାହିଁ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ସେ ସଖା ବୋଲି ଭାବୁଥିଲେ। ସଖା ସିନା, କିନ୍ତୁ ତାଙ୍କୁ ଭଗବାନ ବୋଲି ଭାବିକିରି ତାଙ୍କର ଆଲେଖ ଫଟୋ ରଖି ପୂଜା କରୁଥିଲେ ସବୁଦିନ। ପତ୍ନୀଙ୍କ ଆଗରେ କହିଛନ୍ତି, ମୋର ଏମିତି ତ୍ରୈଲୋକ୍ୟନାଥ ଯିଏ ଭଗବାନ, ସେ ହେଉଛନ୍ତି ମୋର ସଖା। ତ ଏତେ ଅଭାବ ଭିତରେ, ବହୁ କଷ୍ଟ ଭିତରେ ଥାଆନ୍ତି ସୁଦାମା, ଦାରିଦ୍ର୍ୟତା ଭୋଗ କରିବାକୁ ପଡ଼ୁଥାଏ। ପିଲାମାନଙ୍କ ପାଇଁ ଖାଇବାକୁ ନାହିଁ, ଘରେ ଖୁଦ ଗଣ୍ଡେ ନାହିଁ। ପତ୍ନୀ ବାରମ୍ବାର କହୁଥାନ୍ତି, ତୁମେ ତ କହୁଛ ତୁମ ସଖା ଏତେ ବଡ଼ ଲୋକ, ଏତେ ବଡ଼ ଲୋକ, ସେ ଭଗବାନ, ସେ ତ୍ରୈଲୋକ୍ୟ ଈଶ୍ୱର, ଏତେ କଥା କହୁଛ, ତୁମେ ଯାଉନ, ତୁମ ଦୁଃଖ ତାଙ୍କୁ ଟିକେ ଜଣାଅ, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। କିନ୍ତୁ ଶ୍ରୀକୃଷ୍ଣ ସୁଦାମା ରାଜି ହେଉନଥାନ୍ତି କେତେବେଳେ। ଏମିତି କିଛି ଦିନ ଗଲା, ଦୁଃଖ ବଢ଼ି ବଢ଼ି ଚାଲିଛି, ଦୁଃଖ ବଢ଼ି ବଢ଼ି ଚାଲିଛି। ଘରେ ଖାଇବାକୁ ନାହିଁ, ପିଲା ଛୁଆ କାନ୍ଦିକିରି ଗଉଡ଼ୁଛନ୍ତି ଭୋକ ବିକଳରେ। ପତ୍ନୀ କହିଲେ ତୁମେ ଯାଅ, ତୁମ ସଖାଙ୍କୁ ତୁମ ଆମ ଦୁଃଖ ଜଣେଇବ, ଆମ କଥା ଜଣେଇବ। ଶେଷରେ ରାଜି ହେଇଛନ୍ତି ସୁଦାମା। ଘରେ ଆଉ କିଛି ନଥାଏ, ଖୁଦ ଯୋଡ଼ିଏ ଥାଏ, ଖୁଦ ଦୁଇଟା ଭାଜି ଗୋଟିଏ ଗାମୁଛାରେ ଗୋଟେ ପୁଟୁଳି କରି ଶ୍ରୀ ସୁଦାମା ନେଇକି ଯାଉଛନ୍ତି ଦ୍ୱାରକା। ଅବନ୍ତୀ ନଗର, ଆଜିର ଯେଉଁ ମହାକାଳେଶ୍ୱର ଉଜ୍ଜୟିନୀ, ସେଇଠାରୁ ଦ୍ୱାରକା ପର୍ଯ୍ୟନ୍ତ ଶ୍ରୀ ସୁଦାମାଙ୍କର ଯାତ୍ରା ଯାଉଛନ୍ତି। ସୁଦାମା ଆପଣ ଦେଖିଥିବେ, ସବୁ ବିଭିନ୍ନ ସିରିଏଲରେ ଦେଖିଥିବେ, ସୁଦାମା କେମିତି କାଖରେ ପୁଟୁଳା ଟିକେ ଜାକି ଯାଉଛନ୍ତି। ଗରିବ ଲୋକ, ଛିଣ୍ଡା ପୋଷାକ ପିନ୍ଧିଛନ୍ତି, ଲୁଗା ପିନ୍ଧିଛନ୍ତି, ଯାଉଛନ୍ତି। ବାଟରେ ବହୁ ଅସୁବିଧା ହେଇଛି। ବହୁ ଅସୁବିଧା ପରେ ଜଙ୍ଗଲ ରାସ୍ତା, ଗୋଡ଼ରେ କଣ୍ଟା ଫୁଟି ଯାଉଛି, କେଉଁଠି ପଥର ଗୋଡ଼ି ବାଜି ଗୋଡ଼ ଖଣ୍ଡିଆ ହେଇଯାଉଛି। ବହୁ କଷ୍ଟରେ ଯାଇ ପହଞ୍ଚିଛନ୍ତି ଦ୍ୱାରକା ନଗରୀରେ। ଏବଂ ଦ୍ୱାରକା ନଗରୀରେ ଯେତେବେଳେ ଦ୍ୱାରପାଳ ଯିଏ ଅଛି ସେ କହୁଛନ୍ତି, ହେ ବ୍ରାହ୍ମଣ, ତୁମେ କୁଆଡ଼େ ଆସିଛ? ନା, ମୁଁ ଟିକେ ମୋ ସଖାଙ୍କୁ ଦେଖା କରିବି, ଦ୍ୱାରିକାଧୀଶ ହେଉଛନ୍ତି ମୋର ସଖା। ସେତେବେଳେ ଦ୍ୱାରୀମାନେ କହିଲେ, ଆରେ ଦ୍ୱାରିକାଧୀଶ ଆମ ରାଜା, ସିଏ କାହିଁ ତୁ ଏ ବ୍ରାହ୍ମଣର ସଖା ହେବେ? କହିଲେ, ଇଏ ଏତେ ଆମ ଏ ନଗରୀ ଏଡ଼େ ସୁନ୍ଦର ନଗରୀ, ସେ ନଗରୀରେ କେହି ଗରିବ ନଥାନ୍ତି। ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ଯେଉଁଠି ରାଜା। ଏବଂ ବହୁତ ଅପମାନିତ କରିଛନ୍ତି ଦ୍ୱାରପାଳ, ଠେଲି ଦେଇଛନ୍ତି, ପଡ଼ି ଯାଇଛନ୍ତି ସୁଦାମା। ସୁଦାମା ଯେତେବେଳେ ଫେରି ଆସୁଛନ୍ତି, ସବୁ ପ୍ରଭୁ ଜାଣୁଛନ୍ତି, ଅନ୍ତର୍ଯାମୀ ସବୁ ଜାଣିପାରୁଛନ୍ତି। ପାଖରେ ଅଛନ୍ତି ରୁକ୍ମିଣୀ, ପାଖରେ ଅଛନ୍ତି ସତ୍ୟଭାମା, ଅଷ୍ଟପାଟ ମହିଷୀ ଅଛନ୍ତି ପାଖରେ। ଭକ୍ତର ଡାକ, ସଖାଙ୍କର ଡାକ, ଏବଂ ପ୍ରଭୁ ସିଂହାସନରୁ ପାଦୁକା ପିନ୍ଧି ନାହାନ୍ତି, ହଠାତ୍ ଉଠିକିରି ଦୌଡ଼ିବା ଆରମ୍ଭ କଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ହଠାତ୍ ଦୌଡ଼ିବା ଆରମ୍ଭ କଲେ। ଅଙ୍ଗବସ୍ତ୍ର କାନ୍ଧରୁ ଉତରି ଖସି ଯାଉଛି, ପାଦରେ ଚପଲ ନାହିଁ। ଏବଂ ତାଙ୍କର ଦ୍ୱାର ନିକଟରେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ସୁଦାମା ଫେରି ଯାଉଛନ୍ତି। ସୁଦାମାଙ୍କୁ ଆଲିଙ୍ଗନ କରିଛନ୍ତି, କୁଣ୍ଢେଇ ପକେଇଛନ୍ତି, କହିଛନ୍ତି, ହେ ସଖା, ଏଇଠିକି ଆସିଲ, ମୋତେ ଦେଖା ନ କରି କେମିତି ଫେରି ଯାଉଥିଲ? ଏବଂ ସ୍ୱାଗତ କରି ଆଣିଛନ୍ତି। ଦି ଜଣଙ୍କ ଆଖିରେ ଧାର ଧାର ଲୁହ।
ବନ୍ଧୁ, ଇଏ ହେଉଛି ସଖା କୃଷ୍ଣ ସୁଦାମା। ଏମିତି ସାଙ୍ଗ ପାଛୋଟି ନେଇ ଆସିଛନ୍ତି। ଗୋଟେ ଥାଳି, ଗୋଟେ ବଡ଼ ପାତ୍ର ଉପରେ ପାଦକୁ ରଖିଛନ୍ତି। ରାଣୀମାନେ ଆସି ପାଦ ଧୌତ କରିଛନ୍ତି, ଗାଧୁଆ ପାଧୁଆ କରି ପାଟ ବସ୍ତ୍ର ପିନ୍ଧେଇ ଦେଇଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ଏବଂ କାଖରେ ଯେଉଁ ପୁଟୁଳାଟି ରଖିଥିଲେ, ଶ୍ରୀକୃଷ୍ଣ ପଚାରିଲେ, ସଖା, ମୋର ସଖୀ ମୋ ପାଇଁ କ'ଣ ଦେଇଛନ୍ତି, ତ କ'ଣ ଲୁଚେଇଛ? ଏଇ କଥା କହୁଛନ୍ତି। ଇଏ ଟିକେ ସଙ୍କୋଚ ବୋଧ କରୁଛନ୍ତି, ମୁଁ ତ ଗରିବ ଲୋକ, ଖୁଦ ଭଜା ଦୁଇଟା ଲୁଚଉଛନ୍ତି। ଆଉ କୌଣସି ପ୍ରକାର ଶ୍ରୀକୃଷ୍ଣ ସେ ଖୁଦ ଭୁଜାକୁ ହାତକୁ ନେଇ ଆସିଛନ୍ତି। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।